ରେଢ଼ାଖୋଲ ପଞ୍ଚାୟତ ସମିତିରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟର ରାଜୀବ ଗାନ୍ଧୀ ସଭାଗୃହଠାରେ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗଦେଇ ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଶନ ଶକ୍ତି ଦ୍ୱାରା ଋଣ ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କ ଏହା ବିନା ସୁଧରେ ମିଶନ ଶକ୍ତି ଦ୍ୱାରା ଋଣ ନେଇ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 200 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 6 କୋଟି 98 ଲକ୍ଷ ଟଙ୍କା ବିନା ସୁଧରେ ମିଶନ ଶକ୍ତି ଦ୍ୱାରା ଋଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା, ସମ୍ବଲପୁର ଜିଲ୍ଲା ଡିପିଏମ୍ ମିଶନ ଶକ୍ତି ପୁଷ୍ପଶ୍ରୀ ନାୟକ, ସମ୍ବଲପୁର ଜିଲ୍ଲା ଡିପିସି ମିଶନ ଶକ୍ତି ନିରଞ୍ଜନ ମିଶ୍ର, ରେଢ଼ାଖୋଲ ବିପିଏମ୍ ମିଶନ ଶକ୍ତି ସସ୍ମିତା ଦାସ, ବିଡିଓ ବିଜୟ କୁମାର ବେହେର, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଉପାଧ୍ୟକ୍ଷ ଚିନ୍ମୟୀ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନ, ବୁର୍ଡା ପଞ୍ଚାୟତ ସମିତି ସଭ୍ୟ ସଞ୍ଜୟ ବେହେରା, ବୁର୍ଡା ପଞ୍ଚାୟତ ସରପଞ୍ଚ ରାଜାପାଲ ପ୍ରମୁଖଙ୍କ ସମେତ ଅନ୍ୟ ସମ୍ମାନିତ ଅତିଥି ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ।
ଏବଂ ପ୍ରଥମେ ତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଚେଷ୍ଟାରେ ଆଜି ଆମ ରେଢ଼ାଖୋଲର 200ଟି ଉପରେ ଆମ SHG ଗ୍ରୁପକୁ ବିନା ସୁଧରେ ଋଣ ଦିଆ ହେଉଛି ଏବଂ ତା ସହିତ ଆଜି ମାନେ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ମାଆମାନେ ଆଜି ଯେଉଁଭଳି ଭାବରେ ଏଥିରେ ଆତ୍ମନିର୍ଭର ହେଇପାରିବେ, ବିଭିନ୍ନ ତାଙ୍କର ଯେଉଁ ଆଜି ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁଟାକୁ ଏଇ ପଇସା ଦ୍ୱାରା ତାକୁ ବ୍ୟବହାର କରିକି ଆହୁରି ସ୍ୱାବଲମ୍ବୀ ହେଇପାରିବେ ଏବଂ ସ୍ୱାବଲମ୍ବୀ ହେଇ ଚାଲିଛନ୍ତି ମଧ୍ୟ।
ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।